ହ୍ୟାଲୋ ଫ୍ରେଣ୍ଡ, ଜେଜ୍ ଟ୍ୟୁଟୋରିଆଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମୋଷ୍ଟ ଏକ୍ସପେକ୍ଟେଡ୍ ଫିଜିକାଲ ସାଇନ୍ସ, ଭୌତିକ ବିଜ୍ଞାନର କ୍ଲାସ୍ 10ଥର MCQ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ସମୀକୃତ ରାସାୟନିକ ସମୀକରଣ ପାଇଁ ଏକ୍ସ ଓ ୱାଇର ମୂଲ୍ୟ ଅନୁକ୍ରମେ ଡେସ୍ ଓ ଡେସ୍ ଅଟେ। ତାହେଲେ ଯଦି ଏଇଟା ଆମେ ସମାଧାନ କରିବା, ଏକ୍ସର ମୂଲ୍ୟ ଏଇଠି, ଏକ୍ସର ମୂଲ୍ୟ, ଏକ୍ସ ମୂଲ୍ୟ 4 ଆସିବ, ୱାଇର ମୂଲ୍ୟ 4 ଆସିବ। ଆର ଆନ୍ସର ହେବ ଡି। ତାପରେ ସେକେଣ୍ଡ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାର pH 7ରୁ ଅଧିକ? pH 7ରୁ ଅଧିକ ମାନେ କ'ଣ? pH 7ରୁ ଅଧିକ ମାନେ ସେ କ'ଣ ହେଇଥିବ? ତା ପାଖରେ ଆଂଶିକ କ୍ଷାରୀୟ ପ୍ରକୃତି ଥିବ। କ୍ଷାରୀୟ ପ୍ରକୃତି ମାନେ ଯିଏକି କ'ଣ ଷ୍ଟ୍ରଙ୍ଗ ବେସ୍ ଆଉ ୱିକ୍ ଏସିଡ୍ ସବୁ ମିଶିକିରି ଯେଉଁ ସଲ୍ଟଟା ହେଇଥିବ। ଷ୍ଟ୍ରଙ୍ଗ ବେସ୍ ଆଉ ୱିକ୍ ଏସିଡ୍। ଷ୍ଟ୍ରଙ୍ଗ ବେସ୍ ଆମର କିଏ କିଏ? ଷ୍ଟ୍ରଙ୍ଗ ବେସ୍ ହେଉଛି ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଦେଖ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ କିଏ ମିଶେଇଥିବ? ଇଏ ଯଦି ଆମେ ଦେଖିବା, ଇଏ ତ ନ୍ୟୁଟ୍ରାଲଟା। କ'ଣ ପାଇଁ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ hydrochloric acid, strong acid strong base ମିଶିଯାଇଛି, ତାହେଲେ ଏଇଟା ନ୍ୟୁଟ୍ରାଲ, ଏଇଟା ହେବନି। ତାପରେ ସେକେଣ୍ଡ ଅଛି, ଏଇଟା ଆମର ଫାର୍ଷ୍ଟରେ ଅଛି ଆମୋନିୟମ କ୍ଲୋରାଇଡ୍। ଏଇଟା କ'ଣ ହେଲା? ଆର pH 7ରୁ କମ୍ ହେଇଯିବ। କ'ଣ ପାଇଁ? କ୍ଲୋରିନ୍ ଅଛି ହେଲା hydrochloric acid, hydrochloric acid strong acid ହେଇଗଲା। ତାହେଲେ ଏଇଟା ଦେଖିବା, NaNO3। NaNO3 ଦେଖିବା, ଇଏ ଅଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, NO3 ଅଛି HNO3, HNO3। ଇଏ ସୋଡ଼ିୟମ ଦେଖ, ଏମିତି କରିଦେଉଥିବ, ଏଇଠି H+ ଲେଖି ଦେଉଥିବ, ଏଠି H, ଏଠି OH, ସେଠି ଏଇଠି OH, ଏଠି OH, ଏଇଠି H। ହେଲେ ଦେଖ, ଇଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଇଏ କ'ଣ ଷ୍ଟ୍ରଙ୍ଗ ବେସ୍, ସବଳ କ୍ଷାରୀୟ, ଆଉ ଇଏ ହେଉଛି ସବଳ ଅମ୍ଳ। ତାହେଲେ ଇଏ ବି କ'ଣ ହେବ? ନ୍ୟୁଟ୍ରାଲ ହେବ। ତାହେଲେ ଇଏ ବି ଆନ୍ସର ହେବନି। ତାହେଲେ ଆନ୍ସର ଇଏ ହିଁ ହେବ, ସି ହେବ। କ'ଣ ପାଇଁ? ଯଦି ଆମେ ସୋଡ଼ିୟମ ଦେଖିବା, ଏଇଠି ବି ସେମିତି ଦେଖିବା କରିଦେବା। ଏଇଠି ସେମିତି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅଛି ଆଉ ଇଏ ଅଛି କ'ଣ କାର୍ବନିକ ଅମ୍ଳ। କାର୍ବନିକ ଅମ୍ଳ ଦୁର୍ବଳ ଅମ୍ଳ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସବଳ। ତାହେଲେ ଆନ୍ସର ହେବ କ'ଣ? ସି। ଥାର୍ଡ ପ୍ରଶ୍ନ ଦେଖିବା। ଥାର୍ଡ ପ୍ରଶ୍ନ ଦେଇଛି, ତ୍ରିସଂଯୋଜ୍ୟ ବନ୍ଧ କେଉଁଠାରେ ଦେଖାଯାଏ? ତ୍ରିସଂଯୋଜ୍ୟ ମାନେ ବନ୍ଧ ମାନେ କ'ଣ? ଟ୍ରିପଲ ବଣ୍ଡ। ଟ୍ରିପଲ ବଣ୍ଡ ଯଦି ଦେଖିବା, ଏଇଟା ହେବ କି? C6H6, C6H6 ମାନେ କ'ଣ? ବେଞ୍ଜିନ୍। C6H6, ବେଞ୍ଜିନ୍ରେ ତ ଡବଲ ବଣ୍ଡ ରହୁଛି, ବେଞ୍ଜିନ୍ ତ ହେଇପାରୁନି ନା, ବେଞ୍ଜିନ୍ ଡବଲ ବଣ୍ଡ ରହୁଛି, ତାହେଲେ ଏଇଟା ହେବନି। ତାହେଲେ ବି ଦେଖିବା, C2H4। ଏଇଟା ଦେଖ, 2 2 N, ଏଇଟା ଯଦି ଏନ୍ ହେଲା, ଏଇଟା ହେଉଛି 2N ଆମର। ଯଦି ଏଇଟା ଏନ୍ ହେଲେ ଏଇଟା ହେଉଛି ଆମର 2N। ଯଦି 2N ଅର୍ଥ ଆରେ ଡବଲ ବଣ୍ଡ ଆଲକିନ୍। ତାହେଲେ ଏଇଟା ବି ହେବନି। ଯଦି ଏଇଟା ଆମେ ଦେଖିବା, ଏଇଟା କ'ଣ ଏସିଟିକ୍ ଏସିଡ୍, ସରି ଏସିଟାଲଡି ଏସିଟନ୍। ଏଇଟା ଆମର କ'ଣ ଆଲଡିହାଇଡ୍ ଗ୍ରୁପ୍ ନା? ଆଲଡିହାଇଡ୍ ଗ୍ରୁପ୍ରେ କ'ଣ ଡବଲ ବଣ୍ଡ ହିଁ ରହିବ। ଆଲଡିହାଇଡ୍ ଗ୍ରୁପ୍ରେ ଡବଲ ବଣ୍ଡ ରହିବ, ତାହେଲେ ଏଇଟା ବି ହେବନି। ତାହେଲେ ଏଇଟା ହେବ ଆନ୍ସର C3H4। C3H4 ହେଲେ କ'ଣ ଦେଖ, ଏଇଟା ଯଦି ଏନ୍, ତାହେଲେ ଏଇଟା ହେଉଛି 2N minus 2, 3 ଦୁଣେ 6, 2N minus 2, ଏଇଟା 2N minus 2। ଅର୍ଥ ଏଇଟା ହେଉଛି ଆଲକାଇନ୍। ଆଲକାଇନ୍ ମାନେ C3H4 ମାନେ ଟ୍ରିପଲ ବଣ୍ଡ, ଏଇଟା ହେବ ଆନ୍ସର। ଚାଲ ଚାରିଟା ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମ୍ଳ ସହ ପ୍ରତିକ୍ରିୟା କରି CO2 ଉତ୍ପନ୍ନ କରେ? ଅମ୍ଳ ସହ ପ୍ରତିକ୍ରିୟା କରି CO2 ଉତ୍ପନ୍ନ କରିବ କିଏ? ଚୂନପଥର ହବନି। ଚୂନପଥର ହବନି କ'ଣ ପାଇଁ? CO2 ଉତ୍ପନ୍ନ କରେ ସେ କ'ଣ ପଚାରୁଛି, ନଥାଏ। ଚୂନପଥର ତ କରୁଛି, ତାହେଲେ ଇଏ ହବନି ଆମର ଆନ୍ସର। ବେକିଂ ସୋଡ଼ା, ବେକିଂ ସୋଡ଼ା ତ CO2 ଉତ୍ପନ୍ନ କରୁଛି, ବେକିଂ ସୋଡ଼ା ବି ଉତ୍ପନ୍ନ କରୁଛି, ଚୂନପଥର ବି କରୁଛି, ମାର୍ବଲ ବି କରୁଛି। ମାର୍ବଲ ମାନେ କ'ଣ? Calcium carbonate, CaCO3, calcium carbonate ନା CaCO3, calcium carbonate marble। ତାହେଲେ କିଏ CO2 ଉତ୍ପନ୍ନ କରୁନି? ଇଏ ଚୂନ ପାଣି ଉତ୍ପନ୍ନ କରୁନି। ତାହେଲେ ଆନ୍ସର କ'ଣ ହେବ? ସି। ଆନ୍ସର ହେବ ସି, ଚୂନ ପାଣି। ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଅମ୍ଳ ସହ ପ୍ରତିକ୍ରିୟା କରି ଇଏ ଉତ୍ପନ୍ନ କରିନି। ତାହେଲେ ଆନ୍ସର ହେବ ଚୂନ ପାଣି, ଚୂନ ପାଣି। ତାପରେ ଏଇଟା ଦେଇଛି, ଆଇରନ୍ର ଗାଲଭାନାଇଜେସନ ପ୍ରକ୍ରିୟାରେ ଆଇରନ୍ର ଉପର ଆବରଣ ପାଇଁ କେଉଁ ଧରଣର ଧାତୁ ବ୍ୟବହାର ହୋଇଥାଏ? ଜିଙ୍କ। ଏଇଟା ଆମେ ଜାଣିଛେ, ଜିଙ୍କ ହେବ। ଗାଲଭାନାଇଜିଂ ମାନେ କ'ଣ? ଜିଙ୍କ। ତାପରେ 6 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି, ଏଇଟା କ'ଣ? ଏଇଟା ହେଉଛି ଆଲଡିହାଇଡ୍, ଏଇ ହେଇଥିଲା ଆଲଡିହାଇଡ୍। ଏଇଟା ହେଉଛି ଆଲଡିହାଇଡ୍ ଗ୍ରୁପ୍ ଅଛି। କାହାର ଆଲଡିହାଇଡ୍ ଗ୍ରୁପ୍? ଆଲଡିହାଇଡ୍ ଗ୍ରୁପ୍ ମାନେ କ'ଣ? ଦେଖ, ଆଲଡିହାଇଡ୍ ମୁଁ ଦେଖାଉଛି। ଏଇଟା ହେଉଛି ଆଲଡିହାଇଡ୍, ଏଇଟା ହେଉଛି ଆଲଡିହାଇଡ୍, ଏଇଟା ହେଉଛି ଆଲଡିହାଇଡ୍, ଏଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ୍, ଲେଖିଦେଇଛି କାର୍ବୋକ୍ସିଲିକ୍ ଏସିଡ୍, ରୋଇକ୍ ଏସିଡ୍।
ଏଇଟା ହେଉଛି କିଟୋନ୍। କିଟୋନ୍ ମାନେ କ'ଣ? ଦେଖ, ମଝିରେ CO ଥିବ ଆଉ ଦୁଇପଟେ କ'ଣ ଆମର ମିଥାଇଲ୍ କି ଇଥାଇଲ୍ କି ପ୍ରୋପାଇନ୍ କ'ଣ ଗ୍ରୁପ୍ ଥିବ। ଏଇଟା ଆର ହେଉଛି ଓନ୍, ଆର ହେଉଛି ଓନ୍। ଆଉ ଏଇଟା ଦେଖ, ଆର ଯଦି double bond C double bond O ଗୋଟେ ଅଛି ଆଉ OH ଗୋଟେ ଅଛି, ତାହେଲେ ଏଇଟା କ'ଣ କହୁଛି? କାର୍ବୋକ୍ସିଲିକ୍ ଏସିଡ୍। ଆର ହେଉଛି ଓଇକ୍ ଏସିଡ୍, ଆର ଓଇକ୍ ଏସିଡ୍। ଆର ହେଉଛି ଆଲଡିହାଇଡ୍ ମାନେ ଅଲ୍। ଏଇଟା ହେଉଛି ଆଲଡିହାଇଡ୍ ମାନେ ଅଲ୍, ଏଇଟା ହେଉଛି ଆଲଡିହାଇଡ୍। ତାହେଲେ ଆମର ସେଇଟା କ'ଣ ଥିଲା? ଆମର ସେଇଟା କ'ଣ ଥିଲା? ଆଲଡିହାଇଡ୍। ଦେଖ, C double bond O H, C double bond H, ଗୋଟେ ଯଦି ହେଚ୍ ଥିବ, ଡବଲ ବଣ୍ଡ ଓ ପାଖରେ ଯଦି ଗୋଟେ ହେଚ୍ ଥିବ, ତାହେଲେ ଆଲଡିହାଇଡ୍ ହେବ, ଅଲ୍ ହେବ। ତାହେଲେ ଦେଖ କୋଉଟା ଅଛି? ପ୍ରୋପାନଲ୍। ନଲ୍ କେ ଇଏ ନଲ୍ ଅଛି, ନାଲ ଅଛି, କ'ଣ ହେବ? ନାଲ, ନାଲ ହେବ। କ'ଣ ପାଇଁ? ଯଦି ପ୍ରୋପାନଲ୍ ମାନେ କ'ଣ? OH, ନଲ୍ ମାନେ OH ଗ୍ରୁପ୍, ଆମର OH ଗ୍ରୁପ୍। ତାହେଲେ ଏଇଟା ହେବନି, ଏ ହେବ ଆନ୍ସର। ଆନ୍ସରଟା କ'ଣ? ଏ ହେବ। ତାପରେ ଦେଇଛି ବିଦ୍ୟୁତ ବିଭବାନ୍ତରକୁ ଏଇଭଳି ମଧ୍ୟ ପ୍ରକାଶନ କରାଯାଇପାରେ। ବିଦ୍ୟୁତ ବିଭବାନ୍ତର ଆଉ କାହା ଭଳି ପ୍ରକାଶ କରାଯାଇପାରିବ? ବିଦ୍ୟୁତ ବିଭବାନ୍ତର ଫର୍ମୁଲା କ'ଣ ଅଛି ଦେଖ, V equal to W by Q, V equal to W by Q। ତା ଅର୍ଥ କ'ଣ? ଭି ମାନେ କ'ଣ? ବିଦ୍ୟୁତ ବିଭବାନ୍ତର। ଭି ମାନେ ବିଦ୍ୟୁତ ବିଭବାନ୍ତର, ଡବ୍ଲ୍ୟୁ ମାନେ କାର୍ଯ୍ୟ, କ୍ୟୁ ମାନେ ଚାର୍ଜ। ତାହେଲେ ଏ ହେବ ଆନ୍ସର, କାର୍ଯ୍ୟ ବାଇ ଚାର୍ଜ କୁ ବିଦ୍ୟୁତ ହେବ। ଏଇଟା ଗୋଟେ ଦେଇଛି ଦେଖ, 12 ଭୋଲ୍ଟ। ତାପରେ ଏଇଟା ସରିଲା, ଏବେ ହେଲା 8 ନମ୍ବର। 12 ଭୋଲ୍ଟ ଏବଂ 6 ୱାଟ୍, 12 ୱାଟ୍ ଏବଂ 6 ୱାଟ୍ ଦୁଇଟି LED ବଲ୍ବକୁ ସିରିଜ ସଂଯୋଗ ମାନେ ପଙ୍କ୍ତି ସଂଯୋଗ, ସିରିଜ ମାନେ କ'ଣ? ପଙ୍କ୍ତି ସଂଯୋଗରେ ଯୋଡ଼ାଯାଇଛି। ଯଦି 6 ୱାଟ୍ ବଲ୍ବ ମାଧ୍ୟମରେ 0.05 ଏମ୍ପିୟର ପ୍ରବାହ ହୋଇଥାଏ, ତେବେ 12 ୱାଟ୍ ମାଧ୍ୟମରେ କେତେ ପ୍ରବାହ ହେବ? ଏଇଟା ବି ସିମ୍ପଲ୍, ଏ ହିଁ ହେବ। କେମିତି? ଯଦି ଆମେ ଦେଖିବା, ଏଠି ଦେଇଛି ପୁରା ସର୍କିଟ୍ ଡାଇଗ୍ରାମ, ସର୍କିଟ୍ ଡାଇଗ୍ରାମ ଏଠି ପୁରା ଦେଇଛି। ଏଠି ଦେଖିବା, ସର୍କିଟ୍ ଡାଇଗ୍ରାମ ଦେଇଛି। ଏଇଠି କ'ଣ? ଏଇଟା ବ୍ୟାଟେରୀ, ବ୍ୟାଟେରୀ ତ କନେକ୍ଟ ହେଇଛି। ଏଇଟା 12 ୱାଟ୍ ବଲ୍ବଟା, ଏଇଟା ହେଉଛି 6 ୱାଟ୍ ବଲ୍ବ। ତାହେଲେ ଯଦି କରେଣ୍ଟ ପ୍ରବାହିତ ହେଲା, ଏଇଟା ହେଉଛି ଦେଖ 0.05 ଏମ୍ପିୟର। ଯଦି 12 ୱାଟ୍ ଦେଇ 0505, 0.005 ଏମ୍ପିୟର ପ୍ରବାହିତ ହେବ, ତାହେଲେ 6 ୱାଟ୍ ଦେଇ ବି 0.05 ଭୋଲ୍ଟ ଏମ୍ପିୟର ଆଗ ପ୍ରବାହିତ ହେବ। କ'ଣ ପାଇଁ? ପଙ୍କ୍ତିରେ ସଂଯୋଗ ହେଇଛି। ପଙ୍କ୍ତି ସଂଯୋଗ ହେଇଥିଲେ ଯେଉଁ କରେଣ୍ଟ 12 ୱାଟ୍ ଦେଇ ବି ଯିବ, ସେ କରେଣ୍ଟ 6 ୱାଟ୍ ବି ଦେଇ। ଯଦି ଆମର ସମାନ୍ତରରେ ଯଦି ସଂଯୋଗ ହେଇଥାନ୍ତା, ହେଲେ ଅଲଗା ହେଇଥାନ୍ତା। ତାହେଲେ ଆନ୍ସର କ'ଣ ହେବ? ଜିରୋ ପଏଣ୍ଟ, ଆର ଆନ୍ସର ହେବ ଜିରୋ ପଏଣ୍ଟ, ସେମ୍ କରେଣ୍ଟ ହିଁ ପ୍ରବାହିତ ହେବ, 0.005। ଆର ଆନ୍ସର ହେବ 0.005 ହିଁ ହେବ। ତ ନେକ୍ସଟ ଦେଖିବା, ସରିଲା ସେପଟ। 8, 9 ନମ୍ବର। 9 ନମ୍ବର ଦେଇଛି AB plus C2B, AB plus C2B gives rise to ABC2। ଏହା କେଉଁ ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରକାର? ଏହା ହେବ ବିସ୍ଥାପନ ପ୍ରତିକ୍ରିୟା। କଣ ଇଏ ବିସ୍ଥାପନ କରିଦେଇଛି। ଏଇଠି ମନେକର ଏଟା ଆର ଦେଖ, ଏହାକୁ ବିସ୍ଥାପନ କରିଦେଇଛି, ଏଇଟା ହେବ ବିସ୍ଥାପନ ପ୍ରତିକ୍ରିୟା। ଗୋଟିଏ ପରମାଣୁର ଇଲେକ୍ଟ୍ରନ ସଂରଚନା 2 8 3, ତେବେ କେଉଁ ମୌଳିକର ରାସାୟନିକ ପ୍ରକୃତି ସହ ସାମଞ୍ଜସ୍ୟ ରହିବ? 2 8 3 ହେଲା ଆମର କିଏ ରହୁଛି? 2 8 3 ହେଲା ଆମେ, ଏଇଟା ହେଉଛି ଆମର ଆଲୁମିନିୟମ। 2 8 3 ମାନେ 8, 9, 10, 11, 12, 13। 13 କାହାର ଅଛି? ଆଲୁମିନିୟମର, ଆଲୁମିନିୟମ। ତାହେଲେ ଆଲୁମିନିୟମ ସହ କାହାର ପ୍ରକୃତି ସାମଞ୍ଜସ୍ୟ ରହିବ? ଯଦି ଆମେ ପିରିୟଡ଼ିକ୍ ଟେବୁଲ ଦେଖିବା, ଏଇଟା ହେଉଛି ଆମର ଆଲୁମିନିୟମ। ଆଲୁମିନିୟମ ଦେଖ, ବୋରନ ହେବ, ନହେଲେ ଗ୍ୟାଲିୟମ, ନହେଲେ ଇଣ୍ଡିୟମ, ନହେଲେ ଥେଲିୟମ। ଦେଖିବା ଆମେ କୋଉଟା ଅଛି, ସେ ଅପସନ୍ରେ କୋଉଟା ଦେଇଛି। ଅପସନ୍ ଦେଇଥିଲା ବୋରନ, ଅପସନ୍ ଦେଇଥିଲା ବୋରନ। ତାହେଲେ ଆନ୍ସର କ'ଣ? ବୋରନ ହବ ଆନ୍ସର, ବୋରନ ହବ ଆନ୍ସର। ତାପରେ ଦେଇଛି ବେଞ୍ଜିନରେ ଆଲୋକର ବେଗ କେତେ? ବେଞ୍ଜିନର ପ୍ରତିସରଣାଙ୍କ ଦେଇଛି 1.5। ତାହେଲେ କ'ଣ ଜାଣିଛେ? V equal to C by mu, ଠିକ ନା? V equal to C by mu। Mu ହେଉଛି ପ୍ରତିସରଣାଙ୍କ। ମ୍ୟୁ ମାନେ କ'ଣ? ମ୍ୟୁ ମାନେ ହେଉଛି ପ୍ରତିସରଣାଙ୍କ, ଆଉ ଭି ମାନେ ହେଉଛି ଇକ୍ୱାଲ ଟୁ ସି ହେଉଛି 3 into 10 to the power 8, C 3 into 10 to the power 8 divided by mu। ଏଇଠି ପକେଇ ଦିଅ, ଏଠି ପକେଇଦେଲା ପରେ ଆନ୍ସର କ'ଣ ଆସିବ? ବି ଆସିବ। ତାହେଲେ ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କରୁଛି, ତେବେ କେଉଁଟି ପରିବର୍ତ୍ତନ ହେବ ନାହିଁ? ବସ୍ତୁ ତ ପରିବର୍ତ୍ତନ ନାହିଁ, ବସ୍ତୁ ତ କେବେ ପରିବର୍ତ୍ତନ ହେବନି। ସମ୍ବେଗ ପରିବର୍ତ୍ତନ ହେଇଯିବ। ବେଗ ବି ପରିବର୍ତ୍ତନ ହେଇଯିବ। ବେଗ ବି ପରିବର୍ତ୍ତନ ହେବ ନାହିଁ ପିଲାମାନେ। ସେ ଏଇଟା ବି ହେବ, ବି ବି ହେଇପାରିବ, ବି ବି ହେବ, ମୁଁ ଆଉ ଦେଖିନି ଅପସନ୍, ବି ବି ହେବ। ଯଦି ବେଗ ଜାଗାରେ ପରିବେଗ ଦେଇଥାନ୍ତା, ଯଦି ପରିବେଗ ଦେଇଥାନ୍ତା ତାହେଲେ ହେଇନଥାନ୍ତା। ବେଗ ବି ହେବ, ବେଗ ପରିବର୍ତ୍ତନ ହେବନି, ବସ୍ତୁ ତ ପରିବର୍ତ୍ତନ ହେବନି, ତ୍ୱରଣ ବି ପରିବର୍ତ୍ତନ ହେବନି। ଏହାର ତିନିଟା ଯାକ ଆନ୍ସର ହେବ। ବସ୍ତୁ ତ ହେବନି, ବେଗ ହେବନି, ତ୍ୱରଣ ହେବନି, ସମ୍ବେଗ ହେଇଯିବ। ସମ୍ବେଗ ପରିବର୍ତ୍ତନ ହେବ ଆଉ ପରିବେଗ ବି ପରିବର୍ତ୍ତନ ହେବ। ତାହେଲେ ଯଦି ପଚାରିଥିବ ହେବ ନାହିଁ, ତାହେଲେ ବସ୍ତୁତ୍ୱ, ବେଗ ଆଉ ତ୍ୱରଣ ଏ ତିନିଟା କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ସମ୍ବେଗ ଆଉ ପରିବେଗ ପରିବର୍ତ୍ତନ ହେଇଯିବ, ମନେ ରଖିଥିବ ପିଲାମାନେ। ତାପରେ ଆସିଲା 14 ନମ୍ବର। 14 ନମ୍ବର ଦେଇଛି ପ୍ରଦତ୍ତ ଅବତଳ ଲେନ୍ସ। ଅବତଳ ଲେନ୍ସ କୋଉଟା? ଏଇଟା ହେଉଛି ଅବତଳ ଲେନ୍ସ, ଅବତଳ ଲେନ୍ସ। ଉତ୍ତଳ ଲେନ୍ସ ହେଉଛି ଏଇଟା। ଉତ୍ତଳ ଲେନ୍ସର ଫୋକସ୍ ତାକୁ ଆମେ 20 ଦେଇଦେଇଛି, 25 ଦେଇଦେଇଛି। ତାହେଲେ ପାୱାର ପଚାରିଛି। ତାହେଲେ ଯଦି ଆମେ ଦେଖିବା ଏଠି, ଏଇଟା ଗୋଟେ ଦେଇଛି, ଏଇଟା ହେଉଛି ଆମର ଅବତଳ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଫୋକସ୍ ଦେଇଛି 25, ଅବତଳ ଲେନ୍ସର ଫୋକସ୍ ଦେଇଛି 20, କିନ୍ତୁ ଅବତଳ ଲେନ୍ସର ମାଇନସ୍, ସେଥିପାଇଁ -20। ତାହେଲେ ପାୱାର is equals to କ'ଣ? Power is equals to P1 plus P2। P1 କ'ଣ ଆମେ ଜାଣିଛେ? 100, 1 by F in meter, କିନ୍ତୁ ଏଠି ସେଣ୍ଟିମିଟର ଦେଇଛି, ସେଥିପାଇଁ 100 by F in centimeter, 100 by F in centimeter plus 100 by F in centimeter ଆ ପାଇଁ। ତାହେଲେ 100 ବାଇ ପ୍ଲସ୍ 25 ପ୍ଲସ୍ 100 ବାଇ -20। ତାହେଲେ ଏଇଟା ଆସିଲା 4 ମାଇନସ୍ 5, ଆନ୍ସର କ'ଣ ହେଲା? -1। ତାହେଲେ ଆର ଆନ୍ସର -1, -1। ହଁ, ଏଇଟା ହେଲା 100 ବାଇ ଏଫ୍ ଇନ୍ ସେଣ୍ଟିମିଟର। ଏଇଟା ମନେ ରଖିଦିଅ, ପାୱାର is equals to ଏ ଫର୍ମୁଲାଟା ଗୋଟେ ମନେ ରଖିବ, ଆଉ ଏ ଫର୍ମୁଲା ତଳ ଫର୍ମୁଲାଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ତାପରେ ଆସିଲା 15 ନମ୍ବର। 15 ନମ୍ବର ଦେଇଛି କ'ଣ? ଗୋଟିଏ ସକ୍ରିୟ ଗ୍ରୁପ୍ କାର୍ବୋକ୍ସିଲିକ୍ ଏସିଡ୍ ଏବଂ ଇଥାନଲ ସହ ପ୍ରତିକ୍ରିୟା କରି ଉତ୍ପନ୍ନ ହୁଏ, ଯାହାକି ଅତର ତିଆରିରେ ବ୍ୟବହୃତ ହୋଇଥାଏ। ସେଇ ଗ୍ରୁପଟି କ'ଣ? ଏଷ୍ଟର ହେବ ଆନ୍ସର। କାର୍ବୋକ୍ସିଲିକ୍ ଏସିଡ୍ ଆଉ ଇଥାନଲ ସହ ପ୍ରତିକ୍ରିୟା କରିକି ଏଷ୍ଟର ହିଁ ବାହାରୁଛି, ଆଉ ଏଷ୍ଟରଟା ଅତର ତିଆରିରେ ମଧ୍ୟ ବ୍ୟବହୃତ ହେଉଛି। 16 ନମ୍ବର ଦେଇଛି, ଆଉ ଗୋଟେ ଦେଇଛି ଗୋଟେ ସର୍କିଟ ଡାଇଗ୍ରାମ। ପ୍ରଦତ୍ତ ଚିତ୍ରରେ ସମସ୍ତଙ୍କ ରେଜିଷ୍ଟାନ୍ସ ଦେଇଦେଇଛି, ଏଠି ସମସ୍ତଙ୍କ ରେଜିଷ୍ଟାନ୍ସ ଦେଇଦେଇଛି ଆଉ ବିଦ୍ୟୁତ ବିଭବାନ୍ତର ବି ଦେଇଛି 40। ତାହେଲେ 5 ଘଣ୍ଟାରେ 3 ନମ୍ବର ଦେଇ 3 ନମ୍ବର ରେଜିଷ୍ଟାନ୍ସ, 3 ନମ୍ବର ରେଜିଷ୍ଟାନ୍ସ ଦେଇ 5 ଘଣ୍ଟାରେ କେତେ ତାପ ଶକ୍ତି ନିର୍ଗତ ହେବ? ଆର ଆନ୍ସର ଦେଖିବା। ଏଇଠି ଦେଇଛି, ଏଇଟା 5 ଓମ୍ ଦେଇଦେଇଛି, ମୁଁ ଏ ଡାଟା ଏଠି ଲେଖିଦେଇଛି ଏଠି ସବୁ 5, 10। ଯଦି ଆମେ ଟୋଟାଲ ରେଜିଷ୍ଟାନ୍ସ ଦେଖିବା, ଟୋଟାଲ ରେଜିଷ୍ଟାନ୍ସ କେମିତି ବାହାରିବ? ଏଇ ଦ୍ୱାରା ସମାନ୍ତର ଅଛି, ଯଦି ସମାନ୍ତର ଅଛି ମାନେ ଆଙ୍କର ନେଟ୍ କେତେ ହେବ? 5, ଇଏ ବି 5। ଏ ଦ୍ୱାରା ସମାନ୍ତର ଅଛି ମାନେ ଏ ଦ୍ୱାରା 10 10 କ'ଣ ହେବ? ସମାନ୍ତର, 1 by 10 plus 1 by 10, ତାହେଲେ କ'ଣ 1 ବାଇ 5, ଉଲ୍ଟେଇଲେ 5, ଇଏ ବି 5 ମିଶିବ 10, 10 4 14, 14 4 6, 14 6 20। ତାହେଲେ V equal to I R ପକେଇବା, ଭି ହେଉଛି 40, ଭି ଇକ୍ୱାଲ୍ ଟୁ ଯଦି I R ପକେଇବା ତାହେଲେ କରେଣ୍ଟ ଆସିବ 2 ଏମ୍ପିୟର। ଯଦି କରେଣ୍ଟ 2 ଏମ୍ପିୟର ଆସିଲା ତାହେଲେ ହେଚ୍ର ଫର୍ମୁଲା ଆମେ କ'ଣ ଜାଣିଛେ? H is equals to I square R T। ତାହେଲେ ଆ ଦେଇ ପଚାରୁଛି, ଏଇ ଦୁଇଟା ସମାନ କ'ଣ ରେଜିଷ୍ଟାନ୍ସ ଅଛି, ତାହେଲେ ଇଆଡ଼େ ଯଦି 1 ଯିବ ବୋଲେ ଏଇପଟେ ବି 1 ଯିବ। ତାହେଲେ I square R T ମାନେ 1 ଇଣ୍ଟୁ 1, ଇଆଡ଼େ 1 ଗଲା, ଟୋଟାଲ 2 ଏମ୍ପିୟର ଯାଉଥିଲା। 1 ଇଣ୍ଟୁ 1 ଇଣ୍ଟୁ ରେଜିଷ୍ଟାନ୍ସ କେତେ? 10। ତାହେଲେ ମୁଁ 10 ପକେଇଲି, 10 ଇଣ୍ଟୁ ସେ ଦେଇଛି 5 ଘଣ୍ଟାରେ ଇଣ୍ଟୁ 5, ତାହେଲେ ଆନ୍ସର ହେବ 50 ଜୁଲ୍। Answer 50 joule. H equal to I square R T formula ପକାଲା, ଆନ୍ସର ହେବ 50 ଜୁଲ୍। ତାପରେ 17 ନମ୍ବର ଦେଇଛି ଏକ ଆଲୁମିନିୟମ ଦେଇଛି, ଏକ ଆଲୁମିନିୟମ ବର୍ତ୍ତମାନ ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପ ଏବଂ କେଉଁ ପର୍ଯ୍ୟାୟ ରହିଛି? ଏକ ଆଲୁମିନିୟମ ମାନେ କ'ଣ? ଏକ ଆଲୁମିନିୟମ ମାନେ ହେଉଛି ଗ୍ୟାଲିୟମ ଅଛି, ମାନେ ଏକ ଆଲୁମିନିୟମ, ଏକ ବୋରନ, ଏକ ସିଲିକନ ଅଛି। ଏକ ଆଲୁମିନିୟମ ହେଉଛି ଗ୍ୟାଲିୟମ। ହେଲେ ଗ୍ୟାଲିୟମ ଯଦି ଆମେ ଦେଖିବା, ଏଇଠି ଅଛି ଗ୍ୟାଲିୟମ। ଗ୍ୟାଲିୟମ କୋଉ ଗ୍ରୁପ ଅଛି? ଏଇଟା ଅଛି 13 ନମ୍ବର ଗ୍ରୁପ, ଗ୍ରୁପ 13, ଗ୍ରୁପ 13। ତାହେଲେ ଏଇଟା ହବନି, ଏଇଟା ହବନି, ତାହେଲେ ଏଇ ଦୁଇଟାରୁ କୋଉଟା ହବ? ଆଉ ଯଦି ଆମେ ଦେଖିବା ପର୍ଯ୍ୟାୟ ଦେଖିବା, ଏଇଟା ହେଉଛି 1, 2, 3, 4, 4 ନମ୍ବର ପର୍ଯ୍ୟାୟରେ ଅଛି, 4 ନମ୍ବର ପର୍ଯ୍ୟାୟ ହେଲେ ଏଇଟା ହେବ ଆନ୍ସର। 13 ଗ୍ରୁପ୍ 4 ପର୍ଯ୍ୟାୟରେ ଅଛି ଗ୍ୟାଲିୟମ। ସିନି ଅଛି ଏକ ସିଲିକନ୍ ବି ହେବ, ଏକ ସିଲିକନ୍ ଜର୍ମାନିୟମ। ଏଇଟା ବି ଯଦି ଏଇଟା ଏକ ସିଲିକନ୍ ବି ପଚାରିପାରେ, ଏକ ସିଲିକନ୍ ମାନେ ଜର୍ମାନିୟମ ହେବ। ଆଉ ଗୋଟେ ନେକ୍ସଟ ପ୍ରଶ୍ନ ହେଇଥିଲା 17, ଏବେ 18 ନମ୍ବର। ଗୋଟିଏ ଅବତଳ ଲେନ୍ସର ଫୋକସ୍ ଦେଇଦେଇଛି ଏତିକି ସେଣ୍ଟିମିଟର। ଲେନ୍ସ ସମ୍ମୁଖରେ ଗୋଟିଏ ବସ୍ତୁ କେତେ ଦୂର ରଖିଲେ ତା ପ୍ରତିବିମ୍ବ ଲେନ୍ସ ଠାରୁ 10 ସେମି ଦୂରରେ ସୃଷ୍ଟି ହେବ? ଯଦି ଆର ଆନ୍ସର ଦେଖିବା, ଦେଖ, ଏଇଟା ହେଉଛି ଗୋଟେ ଅବତଳ ଲେନ୍ସ। ଅବତଳ ଲେନ୍ସ ଦେଇଛି, ଫୋକସ୍ ଦେଇଦେଇଛି ଆମର କେତେ? -15, 15 ଦେଇଛି, କିନ୍ତୁ ଅବତଳ ସେଥିପାଇଁ -15। ତାପରେ ବସ୍ତୁକୁ ଦେଖ, ତାପରେ କ'ଣ କରୁଛି? ପ୍ରତିବିମ୍ବଟା 10 ସେଣ୍ଟିମିଟରରେ ସୃଷ୍ଟି ହେବ। ଦେଖିଏ ଯଦି ପ୍ରତିବିମ୍ବ ଦେଖ, ପ୍ରତିବିମ୍ବ 10 ସେଣ୍ଟିମିଟରରେ ସୃଷ୍ଟି ହେଇଛି, ତାହେଲେ ମୁଁ ଫର୍ମୁଲା କ'ଣ? 1 by F is to 1 by V minus 1 by U। A formula ପକେଇଲି। ଏ ଫର୍ମୁଲା ପକେଇଲି, 1 ବାଇ ଏଫ୍ ଦେଇଛି -15 is to 1 by V, V ଦେଇଛି -10। କମେ ଏଇ ଡିରେକ୍ଟ ଏଇଟା ଆମର କ'ଣ ଦକ୍ଷିଣ ପାର୍ଶ୍ୱ ଅଛି, ସେଥିପାଇଁ ନେଗେଟିଭ୍ ହେବ, ନେଗେଟିଭ୍ ମାଇନସ୍ 1 ବାଇ you. ଯଦି ଏଇଟା ସମାଧାନ କରିବା, ୟୁର ମୂଲ୍ୟ ଅଛି -30। -30 ମାନେ କ'ଣ? ଲେନ୍ସର ଏଇ ପାର୍ଶ୍ୱରେ 30 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ଆନ୍ସର ହେବ -30, -30 ହେବ ଆନ୍ସର। ଏଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲାମାନେ, 1 by F is to 1 by V plus 1 by U। ଆଉ ସାଇନ୍କୁ ମନେ ରଖିକି ୟୁଜ୍ କରିବ। ଅଗ୍ନି ନିର୍ବାପକ ଯନ୍ତ୍ର ପ୍ରସ୍ତୁତରେ କେଉଁଟି ବ୍ୟବହାର କରାଯାଏ? ଏଇଟା ହେବ ଉଭୟ ଏ ଆଣ୍ଡ ବି। ସୋଡ଼ା ଅମ୍ଳ ଆଉ ଖାଇବା ସୋଡ଼ା ସେମ୍, ଖାଇବା ସୋଡ଼ା ୟୁଜ୍ ହେଉଛି। ନହେଲେ ଯଦି ଅପସନ୍ରେ ଯଦି ଏଇଟା ବି ନଥିବ, ଉଭୟ ଆଣ୍ଡ ବି, ଖାଇବା ସୋଡ଼ା ଥିଲେ ଖାଇବା ସୋଡ଼ା ମାରିବ। ଖାଇବା ସୋଡ଼ା 100% ଠିକ୍। ତାର 20 ନମ୍ବର ଦେଇଛି, କେଉଁଟି ଧାତୁମାନଙ୍କ ପ୍ରତିକ୍ରିୟାଶୀଳତାର ଠିକ୍ କ୍ରମ? ଦେଖ, ମ୍ୟାଗ୍ନେସିୟମ, ଆଲୁମିନିୟମ, ଜିଙ୍କ, ଏଫି, ଏଇଟା ହିଁ ହେବ। ମ୍ୟାଗ୍ନେସିୟମ, ଆଲୁମିନିୟମ ଆଉ ଜିଙ୍କ, ଏଫି ହେବ ଆନ୍ସର। ତାର ଗୋଟିଏ ସେକେଣ୍ଡ 21 ନମ୍ବର, ଗୋଟିଏ ଆଲଫା କଣିକା ପଶ୍ଚିମକୁ ଗତି କଲାବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଉତ୍ତର ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ଛଡ଼ା ହେଇଛି, ଯୋଗୁଁ ଏ ଲେଖ, ଯୋଗୁଁ ଉତ୍ତରକୁ ବିକ୍ଷେପିତ ହୁଏ, ତେବେ ଚୁମ୍ବକୀୟ କ୍ଷେତ୍ରର ଦିଗ କ'ଣ ହେବ? ଯଦି ଆର ଆନ୍ସର ଦେଖିବା, ଦେଇଛି ଦେଖ, ଏଇଟା ଦେଇଛି ଆମର ଫ୍ଲେମିଂଙ୍କ ବାମହସ୍ତ ନିୟମ। ଯଦି ଆମେ ଦେଖିବା ଏକାନି ଦେଖ, ଏଇଟା ହେଉଛି ୱେଷ୍ଟ, ମାନେ ଏଇଟା ପଶ୍ଚିମ। ଏକାନି ପଶ୍ଚିମରେ କ'ଣ କରେଣ୍ଟ ଯାଉଛି? ଆଲଫା କଣିକା ଯାଉଛି, ମାନେ କ'ଣ ବିଦ୍ୟୁତ ଏଇ ଦିଗରେ ପ୍ରବାହିତ ହେଉଛି। ବିଦ୍ୟୁତ ଯଦି ଏଇ ଦିଗରେ ପ୍ରବାହିତ ହେଉଛି, ଆଉ କ'ଣ ସେ ଉତ୍ତରକୁ ବିକ୍ଷେପିତ ହେଉଛି। ଏଇଟା ହେଉଛି ଉତ୍ତର ଦିଗ, ସେ ଉତ୍ତରକୁ ବିକ୍ଷେପିତ ହେଉଛି। ତାହେଲେ ଯଦି ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ୟୁଜ୍ କରିବା, ଫ୍ଲେମିଂଙ୍କ ବାମହସ୍ତ ନିୟମ ଏମିତି ରଖିବା ବେଲେ ଆଙ୍ଗୁଠିକୁ, ଆମର ଚୁମ୍ବକୀୟ କ୍ଷେତ୍ର କୋଉ ଡିରେକ୍ସନଟା ଉପରକୁ ଆସିବ। ଚୁମ୍ବକୀୟ କ୍ଷେତ୍ର କୋଉଠି ଆସିବ? ଉପରକୁ ଆସିବ। ତମେ ଗୋଟେ ଥର କରିକି ଦେଖିବ ପିଲାମାନେ, ନିଶ୍ଚୟ ଉପରକୁ ହିଁ ଆସିବ। ଉପରକୁ ହବ ଆନ୍ସର। ଆର ଆନ୍ସର ହବ ଡି। ଆନ୍ସର ହେବ ଡି। ତାର 22 ନମ୍ବର। 22 ନମ୍ବର ଦେଇଛି, ଚିପ୍ସ ଖୋଳରେ ଜାରଣ କାରଣ ନାହିଁ, ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସର ବ୍ୟବହାର କରାଯାଏ? ତାହେଲେ ଦେଖିବ ଚିପ୍ସ ପ୍ୟାକେଟ୍, ଏଇଟା ଚିପ୍ସ ପ୍ୟାକେଟରେ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର ହେଉଛି। ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହୃତ ହେଇଥାଉଛି ଜାରଣକୁ ପ୍ରତିହତ କରିବା ପାଇଁ। ଏଇଟା ବି ଅପସନ୍ ଆସିବ, କ'ଣ ପ୍ରତିହତ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହୃତ ହୋଇଥାଉଛି, ନାଇଟ୍ରୋଜେନ୍ ଜାରଣକୁ ପ୍ରତିହତ କରିବା ପାଇଁ। ତାହେଲେ ଏଇଟା ଦେଇଛି Fe3O4 plus aluminium gives rise to Fe plus Al2O3 plus heat। ହେଲେ ଏଠାରେ କ'ଣ ସବୁ ପଚାରିଛି, କିଏ ଜାରିତ କିଏ ବିଜାରିତ। ଯଦି ଆମେ ଦେଖିବା Fe3O4, Fe3O4 ଆମର ଅକ୍ସିଜେନ୍ ତ୍ୟାଗ କରିଦେଇ ଦେଖ Fe ହେଇଯାଇଛି। Fe3O4 oxygen ତ୍ୟାଗ କରି Fe ହେଇଯାଇଛି, ତାହେଲେ ଇଏ କ'ଣ ହେଇଛି? ବିଜାରିତ। ତାହେଲେ Fe3O4 ବିଜାରିତ, ତାହେଲେ ଏଇ Fe3O4 ବିଜାରିତ, ଏଇଟା ହବନି, ବିଜାରକ ଦେଇଛି, ତାହେଲେ ବି ହବନି। Fe3O4 ଜାରିତ, ଜାରିତ ମାନେ ଏଇଟା ବି କଟିଲା, ତାହେଲେ ଏ ଆଉ ଡି ରୁ କୋଉଟା ହବ? Fe3O4 ବିଜାରିତ ହେଇଛି, ତାର ଆଲୁମିନିୟମ ଯଦି ଆମେ ଦେଖିବା, ଆଲୁମିନିୟମ କ'ଣ ହେଇଛି? ଆଲୁମିନିୟମ ଅକ୍ସିଜେନ ଗ୍ରହଣ କରିକି ଜାରିତ ହେଇଛି। ଆଲୁମିନିୟମ ଜାରିତ, ଏଇଠି ବି ଅଛି ଜାରିତ, ଏଇଠି ବି ଜାରିତ। ତାହେଲେ ଯିଏ ଜାରିତ ସିଏ ବିଜାରକ। ଆଲୁମିନିୟମ ଜାରିତ ହେଇଛି, ତା ଅର୍ଥ ଆଲୁମିନିୟମ ଜାରକ, ଆଲୁମିନିୟମ ବିଜାରକ। ତାହେଲେ ଆଲୁମିନିୟମ ବିଜାରକ କୋଉଠି ଅଛି? ଏଇଠି ଅଛି, ଡି ଅପସନରେ। ତାହେଲେ ଆନ୍ସର ହବ ଡି, ଆନ୍ସର ହବ ଡି। ଆଲୁମିନିୟମ ଜାରିତ ହେଇଛି, ତା ଅର୍ଥ ବିଜାରକ। Fe3O4 ବିଜାରକ, ବିଜାରିତ ହେଇଛି, ତାହେଲେ ସିଏ ଜାରକ। ତାପରେ ଦେଇ 24 ନମ୍ବର, ଏଇଟା ବି ସରିଲା। 24 ନମ୍ବର ଦେଇଛି, ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ରଣରେ ତିଆରି ହେଇଛି? ଏଇଟା ଘୋଷିବାକୁ ପିଲାମାନେ, କପର ଆଉ ଏସ୍ଏନ୍, କପର ଆଉ ଏସ୍ଏନ୍କୁ ନେଇ ବ୍ରୋଞ୍ଜ ତିଆରି ହେଇଛି। ତା ଲାଷ୍ଟ ପ୍ରଶ୍ନ ଦେଇଛି, ତାରାମାନେ କାହିଁକି ଦପଦପ କରନ୍ତି? ତାରାମାନେ ଦପଦପ କାହିଁକି ହୁଅନ୍ତି? ଯଦି ଆମେ ଦେଖିବା, ତାରାମାନେ କାହିଁକି ଦପଦପ ହୁଅନ୍ତି, ଆନ୍ସର ହେବ ଏ। ଯେତେବେଳେ ଦେଖ ବାୟୁମଣ୍ଡଳରୁ ତଳକୁ ଯେତେବେଳେ ଆସିବ, ବାୟୁମଣ୍ଡଳ ଯେତେବେଳେ ତଳକୁ ଆସିବ, ସେତେବେଳେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ ହେଉଛି ପ୍ରତିସରଣାଙ୍କ ବଢ଼ି ବଢ଼ିଯିବ। ତମ ବହିରେ ବି ଏଇପରି ଚିତ୍ର ଦେଇଛି। ମାନେ ଯଦି ତାରାଟା ଏଇଠି ଥିବ, ଫାଷ୍ଟ ରେ ଏମିତି ଆସିଲା, ଏମିତି ବଙ୍କେଇ ହେବ, ତାପରେ ଏମିତି ଆସିବ। ଏ ଆଇଆ ବାଟରେ କ'ଣ ହେବ? ସିଏ ବିଭିନ୍ନ ବିଭିନ୍ନ ପ୍ରକାର, ମାନେ ଏଇ ଦେଖ, ଏଇଠି ମନେକର ପ୍ରତିସରଣାଙ୍କ 5 ଥିବ, ଏଇଠି 4 ହେଇଯିବ, ଏମିତି କମି କମି ଆସିବ, ଯାହାଫଳରେ ତାର ରେଖାଟା ଇଏ କ'ଣ ହେବ, ତାର ଡାଇରେକ୍ସନଟା, ଦିଗଟା ବଦଳି ବଦଳି ଯିବ। ବଦଳି ବଦଳି ଗଲେ ଆମକୁ ଲାଗିବ କି ଯେମିତି ଏଇ ଡିରେକ୍ସନରେ ଯେମିତି ତାରାଟା ଅଛି, ଏଇଠି ଯେମିତି ତାରାଟା ଅଛି। ସେମିତି କେବେ କେବେ ପାଣିପାଗ କେଉଁ ପ୍ରକାର ଥାଉଛି ସେଇ। ତେଣୁ ଯେତେବେଳେ ଆମେ ବାୟୁମଣ୍ଡଳରୁ ତଳରୁ ଉପରକୁ, ତଳକୁ ତଳକୁ ଆସିବା ବେଳେ, ଉପରୁ ଯେତେବେଳେ ତଳକୁ ଆସୁଛି, ସେତେବେଳେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ମାନେ ପ୍ରତିସରଣାଙ୍କ ବଢ଼ି ବଢ଼ି ଯାଉଛି। ତେଣୁ ତାରା ଆମକୁ ଦବଦବ ଭଳି ଦିଶୁଛି। ଏତିକି ହେଉଛି ଆନ୍ସର ପିଲାମାନେ। Thank you.